ସେଇ ଟାଇମ୍ରେ ମୋତେ ଗୋଟେ କଲ୍ ଯାଇଥିଲା ତରଙ୍ଗ ସିନେ ପ୍ରଡକ୍ସନରୁ। ଗୋଟେ ବିଧବା ସ୍ତ୍ରୀ ଲୋକ କ'ଣ ସତରେ ଭଲ ପାଉଛନ୍ତି?
ମୁଁ ଚାହିଁବି ଟିକେ ମଞ୍ଚରୁ ତଳ।
ସୁପ୍ରିୟା, ପୁଷ୍କରା ଆଜି ଫାଇନାଲି ଅଡ଼ିଓ ରିଲିଜ୍ ଆମେ ଦେଖୁଛୁ। ଏତେ ଜାଗାରେ ପ୍ରମୋସନର ପାର୍ଟ ଆମେ ବି ଦେଖିବାକୁ ପାଇଲୁ, କିନ୍ତୁ ଏଥିରେ ସୁପ୍ରିୟାଙ୍କର ଗୋଟେ ଭିନ୍ନ ଗେଟଅପ୍ ଆମେ ଦେଖିବାକୁ ପାଉଛୁ ଯୋଉ ବିଧବା ଚରିତ୍ରରେ। କେମିତି କ'ଣ ରହିଥିଲା ସୁଟିଂ ବେଳର ମୁହୂର୍ତ୍ତ, କ'ଣ କହିବେ ପୁଷ୍କରା?
ନର୍ମାଲି ନା ଯେତେବେଳେ ଗୋଟେ ଫିଲ୍ମ ଆସେ, ସବୁବେଳେ ମୁଣ୍ଡରେ ଥାଏ ଯେ ମୋତେ ଗୋଟେ ଗ୍ଲାମରସ୍ ୱେରେ ପ୍ରେଜେଣ୍ଟ କରାହେବ, ସୁନ୍ଦର ହେୟାର ଷ୍ଟାଇଲ୍ ଆଉ ମେକଅପ୍ ଆଣ୍ଡ କଷ୍ଟ୍ୟୁମ୍ସ ଆଣ୍ଡ କ'ଣ କ'ଣ ସବୁ ହେଇଥିବ। କିନ୍ତୁ ପୁଷ୍କରାରେ କମ୍ପ୍ଲିଟଲି ଡିଗ୍ଲାମ୍ଡ ରୋଲ୍, କୌଣସି ପ୍ରକାର ମେକଅପ୍ ନାହିଁ। ଗୋଟେ ବିଧବା ଝିଅ, ଗୋଟେ ବିଧବା ସ୍ତ୍ରୀ ଲୋକର ରୋଲ୍ ମୁଁ ପ୍ଲେ କରୁଛି। ଆ ପାଇଁ ରେଫରେନ୍ସ ମୁଁ ଯଦି କହିବି, ଶଙ୍କର ତ୍ରିପାଠୀ ସାରଙ୍କର ନାଦବିନ୍ଦୁ ବହିରେ ଯେଉଁ ଚରିତ୍ର ଅଛି ସୁନନ୍ଦା, ଫିଲ୍ମରେ ତ ମୋ ନାଁ ସୁନନ୍ଦା ଅଛି, କିନ୍ତୁ ନାଦବିନ୍ଦୁରେ ସେ ଝିଅର ନାଁ ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତେଣୁ ମୁଁ କହିବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଚରିତ୍ର ବହିରୁ, ସେ ଉପନ୍ୟାସରୁ ହିଁ ମୋ ପାଇଁ ଗୋଟେ ରେଫରେନ୍ସ ଥିଲା, ଯେଉଁଟାକି ମୁଁ ପଢ଼ିକି ମୁଁ ସୁନନ୍ଦାକୁ ଭଲ ଭାବରେ ବୁଝିପାରିଥିଲି। ମୋ ପାଇଁ ବହୁତ ବେଶୀ ଚ୍ୟାଲେଞ୍ଜିଂ ତ ମୁଁ କହିବିନି ଥିଲା, କାହିଁକିନା ମୋର କୋ ଆକ୍ଟର ଯିଏ, ମୋର ଡିରେକ୍ଟର ଯିଏ, ରାଇଟର ଯିଏ, ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି ସେ ଜିନିଷକୁ ସ୍ମୁଥଲି ବୁଝିବା।
ଆପଣ ପ୍ରେମରେ ପଡ଼ିବାକୁ ଚାହୁଁଛନ୍ତି କି କ'ଣ, ଆମେ ସେଟା କହିପାରିବୁ?
ପ୍ରେମ କି କ'ଣ ସେଇଟା ତ ମୁଁ ବି କହିପାରିବିନି। ମାନେ ଏଇ ଯେଉଁ ଦ୍ୱନ୍ଦ୍ୱଟା ନା, ଲୋକମାନେ ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି କି ଏଇଟା କ'ଣ ସବ୍ୟସାଚୀ ପୁଷ୍କରା କ'ଣ ସୁନନ୍ଦାକୁ ଭଲ ପାଉଛନ୍ତି, ଗୋଟେ ବିଧବା ସ୍ତ୍ରୀ ଲୋକ କ'ଣ ସତରେ ଭଲ ପାଉଛନ୍ତି, ସେଟା କ'ଣ, ସେଇ ଯେଉଁ କନଫ୍ୟୁଜନଟା ମୁଁ ଚାହୁଁଛି ସେଟା ଥାଉ, କାହିଁକିନା ସେ ଆନ୍ସର୍ ବି ମୁଁ ଏବେ ଦେଇପାରିବିନି।
ମଞ୍ଚରୁ ତଳକୁ ଆସିବେ ସବୁ ଦର୍ଶକମାନେ ଦୟାକରି।
ସେଟା ଲୋକମାନେ, ମୁଁ ମଧ୍ୟ ଯିବି ଥିଏଟରରେ ଦେଖିବି, ବୁଝିବି।
ମୁଁ request କରିବି ସମସ୍ତେ ଦୟାକରି ଟିକେ ମଞ୍ଚ ତଳକୁ ଯାଆନ୍ତୁ।
ପ୍ଲାନ୍ କରୁଛୁ ତରଙ୍ଗର କୋଭିଡ଼ ପରେ ପ୍ରଥମ ହଲ୍ ସିନେମା ଏଇଟା, ସେଇଟା ପ୍ଲାନ୍ କରୁଛୁ ଆମେ, and we want you to be a part of it, and I was very privileged ଯେ ସେ ଏ ଦାୟିତ୍ୱଟି ମୋତେ ଦେଉଛନ୍ତି। ଏଇଟା ବହୁତ ବଡ଼ କଥା। ଆଉ ମୁଁ ଯେତେବେଳେ ଷ୍ଟୋରିଟି ଶୁଣିଥିଲି, ମୋ ଚରିତ୍ର ଶୁଣିଥିଲି, ମୋତେ ଲାଗିଲା ଯେ ଏଇ ଯେଉଁ ରେଭଲ୍ୟୁସନଟା ହେଉଛି, ଲୋକମାନଙ୍କର ଯେଉଁ ଟେଷ୍ଟଟା ଚେଞ୍ଜ ହେଇଛି ସିନେମା ପ୍ରତି, ଏଇଥିରେ ମୋର ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଭୂମିକା ରହିବ ବୋଲି ମୁଁ ବହୁତ ଖୁସି ହେଇଥିଲି।
ଶେଷରେ ଏତିକି କହିବି ଯେ ସୁପ୍ରିୟାଙ୍କ ଚରିତ୍ରକୁ ନେଇକି ଦର୍ଶକ କେତେ ଆପ୍ରିସିଏଟ୍ କରିବେ, କେତେ ଗ୍ରହଣ କରିବେ, କ'ଣ?
ମୁଁ ତ କହୁଛି, ମୋତେ ଏତେ ଆପ୍ରିସିଏସନ୍ ମିଳିଛି, ମାନେ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ସବୁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେବା ପାଇଁ। ଟ୍ରେଲରରେ ଏତେ ଆପ୍ରିସିଏସନ୍ ମିଳିଛି ମୋ ଲୁକ୍କୁ। ବସ୍ ଆପଣ ଆସନ୍ତୁ, ଥରେ ଦେଖନ୍ତୁ, ଗ୍ରହଣ କରନ୍ତୁ, ସେତିକି ମୋର ଆଶା। Thank you.